ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତିଆରି କରିବା କଲରାର ଗୋଟେ ନୂଆ ରେସିପି। କଲରା ତରକାରୀ ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ କଲରାକୁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସ୍ କରି କାଟି ରଖିବା। କଡ଼ାକୁ ଗରମ କରି ସେଥିରେ କିଛି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲେ ପୂର୍ବରୁ କାଟି ରଖିଥିବା କଲରାକୁ ସେଇ ତେଲରେ ପକାଇ ଭଲ ଭାବରେ ସନ୍ତୁଳିବା। ସେଇ କଲରାରେ କିଛି ଲୁଣ, ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ସନ୍ତୁଳିବା, ଯେମିତି କଲରାର ପାଣି ମରିଯିବ। କଲରାକୁ ଭଲ ଭାବରେ ସନ୍ତୁଳିବା, ଯେମିତି କଲରାରେ ଟିକେ ବି ପାଣି ରହିବନି, ନହେଲେ କଲରା ପିତା ଲାଗିବ, ଖାଇବାକୁ ଜମା ଭଲ ଲାଗିବନି। କଲରାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। କଲରା କଞ୍ଚା ରହିଗଲେ ଖାଇବାକୁ ଜମା ଭଲ ଲାଗିବନି ଆଉ ପାଟିକୁ ପିତା ଲାଗିବ। କଲରା ଭଲ ଭାବରେ ଭାଜି ହେଇଗଲେ କଲରାକୁ ଖୋଲି ସେଇ କଡ଼ାରେ ଆଉ କିଛି ତେଲ ପକାଇ ପୂର୍ବରୁ କାଟି ରଖିଥିବା ଆଳୁକୁ ପକାଇ ଭଲ ଭାବରେ ଭାଜନ୍ତୁ, ଯେମିତି ଆଳୁର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ସେଥିରେ କିଛି ହଳଦୀ ଆଉ ଲୁଣ ପକାଇ ଭଲ ଭାବରେ ଭାଜିବା, ଯେମିତି ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଆଳୁ ଭଲ ଭାବରେ ସିଝିଗଲା ପରେ ଆଳୁକୁ ଗୋଟେ ଜାଗାକୁ ଖୋଲି ସେଇ କଡ଼ାରେ ଆଉ କିଛି ତେଲ ପକାଇ ପଞ୍ଚ ଫୁଟଣ ପକାଇ ଭଲ ଭାବରେ ଭାଜିବା। ସେଇ କଡ଼ାରେ ଭେସୁଙ୍ଗା ପତ୍ର, କଟା ପିଆଜ ପକାଇ ଭଲ ଭାବରେ ଭାଜିବା। ପିଆଜକୁ ଭଲ ଭାବରେ ସନ୍ତୁଳି ସେଥିରେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ, ପିଆଜ ଶୀଘ୍ର ନରମ ହୋଇଯିବ।
ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ପୂର୍ବରୁ ବାଟି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟ ପକାଇ ଭଲ ଭାବରେ କଷିବା, ଯେମିତି ମସଲାରୁ କଞ୍ଚା ବାସ୍ନା ପଳାଇବ। ମସଲା ଭଲ ଭାବରେ କଷି ହୋଇଗଲେ ସେଥିରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ ପକାଇ ଭଲ ଭାବରେ କଷନ୍ତୁ। ମସଲା ଭଲ ଭାବରେ କଷି ହୋଇଗଲେ ସେଥିରେ ପୂର୍ବରୁ କାଟି ରଖିଥିବା ବଡ଼ ବଡ଼ ସାଇଜ୍ର ତିନୋଟି ବିଲାତି ପକାଇ ଭଲ ଭାବରେ ସନ୍ତୁଳିବା, ଯେମିତି ବିଲାତିର କଞ୍ଚା ବାସ୍ନା ରହିବନି, ତରକାରୀ ବହୁତ ଟେଷ୍ଟ ଲାଗିବ। ସେଇ ମସଲାରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷନ୍ତୁ, ଯେମିତି ବିଲାତି ସେ ମସଲାରେ ଭଲ ଭାବରେ ସିଝିଯିବ। ମସଲା ଭଲ ଭାବରେ କଷି ହୋଇଗଲେ ସେଥିରେ ପୂର୍ବରୁ ଭାଜି ରଖିଥିବା ପିଆଜ, ଆଳୁ ଆଉ କଲରାକୁ ପକାଇ ଭଲ ଭାବରେ କଷନ୍ତୁ। ଆଳୁ ଆଉ କଲରା ଭଲ ଭାବରେ ସେ ମସଲାରେ କଷି ହୋଇଗଲେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଫୁଟାନ୍ତୁ। ଆପଣ ଚାହିଁଲେ କଲରାରେ ଆଉ ଟିକେ ପାଣି ଦେଇପାରିବେ, ନହେଲେ ଏମିତି ବି ଖାଇପାରିବେ। ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲସେ ଫୁଟେଇ ଦେଇଛି। ପ୍ରସ୍ତୁତ ହୋଇଗଲା କଲରାର ନୂଆ ରେସିପି। ଆପଣଙ୍କୁ କେମିତି ଲାଗିଲା କଲରା ତରକାରୀ, ଆପଣ ମୋତେ ନିହାତି କହିବେ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।